आज ही डाउनलोड करें और अपने पसंदीदा शोज का आनंद लें।
ହେଇଠି ସମୁଦି, ଆଖି ଛୁଇଁ କହୁଛି, ଆପଣଙ୍କ ଝିଅକୁ ଆପଣ କି ସଂସ୍କାର ଦେଇଛନ୍ତି, ମୋ ବୋପା ଅଜା 14 ପୁରୁଷରେ ମୁଁ ଏମିତି ସଂସ୍କାର ଦେଖିନଥିଲି।
ହଁ ସମୁଦୁଣୀ, ଆପଣ ଠିକ କହିଛନ୍ତି।
କି ଅଜବ ସ୍ତ୍ରୀଲୋକ ଇଏ, ନିଜ ବୋହୂର ଚପଲକୁ ବି ହାତେଇ ନେଲା, ତାପରେ ପୁଣି ବୋହୂକୁ ସଂସ୍କାରୀ ବୋହୂ ବୋଲି କହି ସାର୍ଟିଫିକେଟ୍ ଦଉଛି, ଆଉ ସେଇଟା ବି ପୁଣି ତା ବାପାଙ୍କ ସାମ୍ନାରେ।
ସମୁଦୁଣୀ, ଆମେ ରଜ ପାଇଁ ଭାର ଆଉ ଟଙ୍କା ନେଇକି ଆସିଥିଲୁ।
ସମୁଦି, ସେସବୁ କଥା ଛାଡ଼ନ୍ତୁ, ଆସନ୍ତୁ, ଆପଣ ବସନ୍ତୁ।
ଟଙ୍କା କାହିଁ? ହାଇ ହାଇ, ମୁଁ ତୋ ପରିକା ଚୋର ଖଣ୍ଟ ଟାଉଟର ନୁହଁ। ଷ୍ଟେଜ ଉପରେ ନାଟକ କରି କରି ଆସି ଘରେ କଲାଣି, ମେତେ ସେ ନାଟକ ଫାଟକ ଆସେଇନା। ମୋ ପୁଅର ମୁଁ ଫେଣେ ଖର୍ଚ୍ଚ କରିବି? ମୁଁ ସେମିତିକା ମା? ଧନରେ କିଛି ଆଣିବା ଦରକାର ନାହିଁ, ମୋ ପାଇଁ ନୂଆ ଚପଲ ଆଣିବୁନୁ, ମୁଁ ଖାଲି ପାଦରେ ରଜରେ ବୁଲିବି।
ନାଇଁ ବୋଉ, ଆପଣ ରଜରେ ଖାଲି ପାଦରେ କାହିଁକି ବୁଲିବେ? ଆପଣ ଚିନ୍ତା କରନ୍ତୁନି।
ବାବୁ, ତୁ ରାଗ ନା, ସବୁ ଠିକ ହେଇଯିବ।
ରଜରେ ଆପଣଙ୍କ ପୁଅ ମୋ ପାଇଁ ଗୋଟେ ନୂଆ ଚପଲ ଆଣିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସେଟା ନେଇ ଆସୁଛି, ଆପଣ ସେଇଟାକୁ ପିନ୍ଧିବେ।
ମୁଁ ତ ଏଇଆ ଚାହୁଁଥିଲି, ଆଉ ଟଙ୍କା ବି ଖର୍ଚ୍ଚ ହେଲାନି, ଆଉ ବୋଉର ଚପଲ ମୋର ହେଇଗଲା।
ବୋଉ।
ହଁ, ଇଲେ ମା ଅର୍ଚ୍ଚନା, ଗୋଟେ କାମ କରେ, ଏଇଠି ସେଫ୍ଟି ପିନ୍ଟା ଅଛି, ନେଇଯା। ଶୁଣୁ, ଏଇଟା ଭଲ ଅଛି ବା, ୟାକୁ ମାରିଦେଲେ 6 ମାସ ଖଣ୍ଡେ ଆଉ ଚାଲିଯିବ।
ଆପଣ ଠିକ କଥା କହିଛନ୍ତି, ସେଫ୍ଟି ପିନ୍ ମାରିଦେଲେ ଏ ଚପଲ ଆଉ କିଛି ଦିନ ଚଳିଯିବ।
ଭାଉଜ, ଇଏ କ'ଣ କରୁଛ?
କିଛି ନାହିଁ ଦୀପା, ଇଏ ଠିକ ହେଇଯିବ।
ଅର୍ଚ୍ଚନା, ସେ ଚପଲ ଛାଡ଼।
ଦେଖ, ହେଇଗଲା। ବୋଉ, ଆପଣ ସେ ଚପଲକୁ ଧରିଛନ୍ତି କ'ଣ ପାଇଁ? ପିନ୍ଧୁନାହାନ୍ତି।
ମୋ ବୋଉ ପରିକା ବୋଉ ନାହିଁ, ରଜ ପରିକା ଦିନରେ ତା ନୂଆ ଚପଲ ମେତେ ପିନ୍ଧିବାକୁ ଦେ। ଇଲୋ ହେ ଇଲୋ ସମୁଦି। ହେଇ ଅନେଇଲ, ଇଏ ସମୁଦି ସେଠି କାହିଁକି ଛିଡା ହେଲା ବା? ଭିତରକୁ ଆସୁନ।
ଇଏ ଆଜି ଭଳିଆ ଦିନରେ ଆମ ଘରେ କୁଣିଆଙ୍କର ପାଦ ପଡିଛି, ଏଇଟା ତ ଆମର ଭାଗ୍ୟର କଥା। ଆସନ୍ତୁ ଆସନ୍ତୁ।
ବାପା, ଭାଇ, ନବ, ଆପଣମାନେ ବସୁନାହାନ୍ତି, ବସନ୍ତୁ, ମୁଁ ଖାଲି ଟିକେ ଆସୁଛି।
ବାବା କୁଆଡ଼େ ଗଲେ?
ହେଇ ଅନେଇଲ ସମୁଦି, କଣ କହିବି ତମ ଝିଅକୁ, କଥା ମାନୁନି। ଏ ରଜ ଭଳିଆ ଦିନରେ ତା ଚପଲ ମେତେ ଦେଇଛି ପିନ୍ଧିବାକୁ, ନୂଆ ଚପଲ ବା। ହେଇଠି ସମୁଦି ଆଖି ଛୁଇଁ କହୁଛି, ଆପଣଙ୍କ ଝିଅକୁ ଆପଣ କି ସଂସ୍କାର ଦେଇଛନ୍ତି, ମୋ ବୋପା ହଉଚ 14 ପୁରୁଷରେ ମୁଁ ଏମିତି ସଂସ୍କାର ଦେଖିନଥିଲି।
ହଁ ସମୁଦୁଣୀ, ଆପଣ ଠିକ କହିଛନ୍ତି।
କି ଅଜବ ସ୍ତ୍ରୀଲୋକ ଇଏ, ନିଜ ବୋହୂର ଚପଲକୁ ବି ହାତେଇ ନେଲା, ତାପରେ ପୁଣି ବୋହୂକୁ ସଂସ୍କାରୀ ବୋହୂ ବୋଲି କହି ସାର୍ଟିଫିକେଟ୍ ଦଉଛି, ଆଉ ସେଇଟା ବି ପୁଣି ତା ବାପାଙ୍କ ସାମ୍ନାରେ।
ସମୁଦୁଣୀ, ଆମେ ରଜ ପାଇଁ ଭାର ଆଉ ଟଙ୍କା ନେଇକି ଆସିଥିଲୁ।
ସମୁଦି, ସେସବୁ କଥା ଛାଡ଼ନ୍ତୁ, ଆସନ୍ତୁ, ଆପଣ ବସନ୍ତୁ।
ଟଙ୍କା କାହିଁ?
ହ୍ୟାଲୋ, ଏ ସବିତା, ଆରେ ସମୁଦିକୁ ଆଉ ବସିବାକୁ ଦେ, ତାପରେ ଯାହା କହିବୁ।
ତେମେ ଚୁପ୍ ରୁହ ବା। ଜୋଇଁ ଘର ଟଙ୍କା ରଖିବା କେତେ ଟେନସନ ଜାଣିଛ? ଆ ସମୁଦି, ମୁଁ କଣ ଭୁଲ କହୁଛି କହୁନ?
ନିଅନ୍ତୁ ସମୁଦୁଣୀ, ଗଣି ନିଅନ୍ତୁ, ପୁରା 1,40,000 ଅଛି।
ଇଏ ସମୁଦି, କାଇଁ ଏମିତି ନାଚ କଥା ଗୁଡ଼ା କହୁଛ କହିଲ? ଇଏ ତେମେ କଣ ସିଆଡୁ ଗଣିକିରି ଆଣିନଥିବ ଯେ ଫେଣେ ମୁଁ ଗଣିବି? ମୋର ବା ତମ ଉପରେ ଫୁଲ ଭରସା। ଆ ସମୁଦି, ସୁନା ଚୁଡ଼ିଟା କୁଆଡ଼େ ଗଲା?
ଚୁଡ଼ି ଏଇଥିରେ ଅଛି।
ସମୁଦି, ଆପଣ ଆଗ ବସନ୍ତୁ, ସେତେବେଳୁ ଠିଆ ହେଇଛନ୍ତି। ହ୍ୟାଲୋ ସବିତା, ଯା ସମୁଦି ପାଇଁ ଚା ନେଇକି ଆସେ।
ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ରଜ ପାଇଁ ଆମର ଘରେ ବହୁତ କାମ ଅଛି, ଆମକୁ ଶୀଘ୍ର ଯିବାକୁ ହବ।
ସମୁଦି, ଏମିତି ରଜଟାରେ ଖାଲି ଖାଲି ଚାଲିଯିବେ? ପିଠାପଣା ନହେଲା ନାହିଁ, ଟିକେ ଚା ତ ପିଇକି ଯିବେ।
ଇଏ ସତରେ ଅସିଜା ମରଦ। ଆଉ ସମୁଦି କହୁଛନ୍ତି କାମ ଅଛି ଯିବେ, ଇଏ ତାଙ୍କୁ ବାଧ୍ୟ କରୁଛନ୍ତି। କଣ ଆଉ କୋଉଦିନ ଆମ ଘରେ ଚା ଜଳଖିଆ ଖାଇଦେଲେ ହବନି? ସମୁଦି ତେମେ ଯା, ମୁଁ ଯାଉଛି ଜିନିଷ ପତ୍ର ଆଲମିରେ ରଖିଥିବି, ନହେଲେ କିଏ ଦେଖିଦବ। ଆଉଛି ସମୁଦି। ଏବେ
ଆମେ ଏବେ ଆସୁଛୁ ସମୁଦି। ରଜ ଭାର ସାଙ୍ଗରେ ଝିଅକୁ ଟିକେ ଦେଖିବାର ଥିଲା, ଦେଖିଦେଲି ବାସ୍।